ବୁଝିଲ ଟୁନି ଭାଇ, ଆହା ହା ହା, ମଦ ପିଇବା ଯୋଉ ମଜା କୁହନି କୁହନି, ଦିନେ ନ ପିଇଲେ ଜମାରୁ ଭଲ ଲାଗୁନି।
ହଁ ପରା କାଳୁ, କୁହନି କୁହନି, ମଦ ଟିକେ ନ ପିଇଲେ କଣ ଆଉ ହଉଛି? ଦିନେ ନ ପିଇଲେ ତ ମୁଣ୍ଡ ଆଉ କାମ ଦଉନି, ଆଉ କଣ କରିବା? ଗୋଟେ ନିଶା ହେଇଗଲାଣି ଆଉ। ମତେ ଭାରି ଭଲ ଲାଗେ ମଦ ପିଇବାକୁ।
ହଁ ଯେ ଟୁନି ଭାଇ, ହେଲେ କାଲି ଆମେ କଣ କରିବା? ଦିନେ ତ ମଦ ନ ପିଇଲେ ହଉନି, ହେଲେ କାଲି ତ ମାଣବସା ଗୁରୁବାର, ଏଟା ତ ମାର୍ଗଶିର ମାସ, କାଲି ଆମେ କଣ କରିବା? ମୋ ମାଇକିନିଆ ତ ଜମାରୁ ମଦ ପିଇଲେ ମତେ ଘରେ ପୁରେଇ ଦବନି। ମୁଁ ତ ବୁଝିପାରୁନି କଣ କରିବା, କାଲି ତ ଆମେ ପିଇ ପାରିବାନି।
ଆରେ ହଁ ତ, ଠିକ କଥା କହିଛୁ। କାଲି ତ ଗୁରୁବାର, ଆମେ କଣ କରିବା? ମଦ ତ କାଲି ପିଇ ପାରିବାନି।
ଜାଣିଛ ଟୁନି ଭାଇ, ଏ ମାଇକିନିଆ ମାନେ କାହିଁକି ଓଷା ବ୍ରତ ସବୁ କରନ୍ତି?
କାହିଁକି ଆଉ ଓଷା ବ୍ରତ କରନ୍ତି? ଏ ପରିବାର ଟିକେ ଭଲରେ ଚାଲିବ ବୋଲି ଆଉ।
ହେ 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 ଟୁନି ଭାଇ, ତମେ ଜାଣିନ, ଏ ମାଇକିନିଆ ମାନଙ୍କର ଇଏ ଗୋଟେ ପ୍ଲାନ୍, ଖାଲି ଭଲ ମନ୍ଦ ଖାଇବେ ବୋଲି, ବୁଝିଲ? ଆଜି ଓଷା କରିବେ, କାଲି କଣ ସବୁ ଭଲ ମନ୍ଦ ଖାଇବେ, ସେଇଥିପାଇଁ ପରା ଓଷା କରନ୍ତି। ଆଉ ତମେ ଜାଣିନ ଆଉ।
ହଉ, ଏତେବେଳ ହେଲାଣି, ଚାଲ ଚାଲ ଯିବା, ଘରକୁ ଯିବା।
ଏମିତି କହି ଟୁନି ଚଢ଼େଇ ଆଉ କାଳୁ ଚଢ଼େଇ ଦୁଇ ଜଣ ସାଙ୍ଗ ହେଇ ବାହାରିଲେ ଘରକୁ ଯିବା ପାଇଁ। ହେଲେ ବାଟରେ ସେମାନେ ଗୋଟେ ଭୁଲ କରିଦେଲେ। ମଦ ନିଶାରେ ଦୁଇ ଜଣ ଏପଟ ସେପଟ ହେଇଗଲେ। ଟୁନି ଗଲା କାଳୁର ଘରକୁ ଆଉ କାଳୁ ଗଲା ଟୁନି ଚଢ଼େଇର ଘରକୁ। ସେମାନେ ଯେତେବେଳେ ଯାଇ ଘର ଆଗରେ ଠିଆ ହେଇ କବାଟ ବାଡ଼େଇନ୍ତି, ସେତିକି ବେଳେ ଜଣା ପଡ଼ିଲା।
ସୁନ୍ଦରୀ, ଓ ସୁନ୍ଦରୀ, ସୁନ୍ଦରୀ ଚଢ଼େଇ, କବାଟ ଖୋଲ। କିଛି କାମ ନାହିଁ, ଖାଲି ଖାଇ ପିଇ ଶୋଉଛି। ସ୍ୱାମୀ କୁଆଡ଼େ ଗଲା କି ମଲା କିଛି ଟେନସନ ନାହିଁ, କିଛି ଚିନ୍ତା ନାହିଁ। କବାଟ ଖୋଲ।
ନୀଳ, ନୀଳ, ଏ ନୀଳ, ବଜାତି ମାଇକିନିଆ, କବାଟ ଖୋଲ। ବଜାତି ମାଇକିନିଆର କିଛି କାମ ନାହିଁ, ଖାଲି ଖାଇକି ଶୋଉଛି। କବାଟ ଖୋଲୁଛୁ ନା ଏନେ ଦେଖିବୁ ତ ତଣ୍ଟି ଚିପି ଦେବି, ରହ। ସବୁଦିନ ଆସିକି ଆଉ ଗୋଡ଼ ମୁଁ ଡାକିବି। କବାଟ ଖୋଲ, ତୋତେ ଭଲରେ କହୁଛି, କବାଟ ଖୋଲ, ନହେଲେ ଚିହ୍ନିବୁ ମତେ।
ଏପଟେ ସୁନ୍ଦରୀ ଚଢ଼େଇ ଶୋଇଥାଏ ଆଉ ଟୁନି ଚଢ଼େଇର ଶବ୍ଦରେ ସୁନ୍ଦରୀ ଚଢ଼େଇର ନିଦ ଭାଙ୍ଗିଗଲା। ସେପଟେ ନୀଳ ବି ଶୋଇଥିଲା, ହେଲେ କାଳୁ ଚଢ଼େଇର ଶବ୍ଦରେ ନୀଳର ବି ନିଦ ଭାଙ୍ଗିଗଲା। ଆଉ ସିଏ ଯାଇ ଉଠି ବାହାରେ ଦେଖେ ତ କାଳୁ ଚଢ଼େଇ ଆସି କବାଟ ବାଡ଼ଉଛି।
ଆରେ କାଳୁ ଭାଇ, ତମେ କଣ ଆମ ଘରେ? ତମ ପାଟିର ଗନ୍ଧ ଲାଗୁଛି, ତମେ ବୋଧେ ମଦ ପିଇଛ। ତମ ପାଟିରୁ ତ ସେଇଆ ଗନ୍ଧ ବାହାରୁଛି। ଆଉ ଯାଅ ଯାଅ, ଇଏ ତୁମ ଘର ନୁହଁ, ଏଇଟା ଟୁନି ଘର ଘର। ତମେ ଯାଅ ତମ ଘରକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଭୁଲରେ ପଳେଇ ଆସିଛି ବୋଧେ। ଆଉ ହଉ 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 ହଉ, ଆଉ ମୁଁ ଯାଉଛି, ଆଉ ଆମ ଘରକୁ ଯାଉଛି। ଆଉ ତମେ ଯାଅ, ଆଉ ମୁଁ ଚାଲିଲି ଆଉ।
ଆରେ ଟୁନି ଭାଇ, ତମେ କଣ ଆମ ଘରେ? ଇଏଟା ତ ତମ ଘର ନୁହଁ। ତମେ ବୋଧେ ମଦ ପିଇଛ। ସିଏ ବି ଆଜି ମଦ ପିଇଛନ୍ତି ନା? ଆସୁ ଆଜି, ତାଙ୍କୁ ଆଜି ଦେଖିନେବି।
ସେତିକି ବେଳେ କାଳୁ ଆସି ପହଞ୍ଚିଲା ଆଉ ଟୁନି ସେଇଠି ଥିଲା। ତାଙ୍କୁ ଦେଖି ସୁନ୍ଦରୀ ଚଢ଼େଇ କହିଲା,
ତମେ ଆଜି ମଦ ପିଇଛ ନା? ତମକୁ କେତେ ଥର ମନା କରିଥିଲି ମଦ ପିଇବନି ବୋଲି। ତମେ ଆଜିଠୁ ମୋ ସହିତ କଥା ହେବନି। ମୁଁ ଏ ଘରେ ଜମା ବି ରହିବିନି, ତମ ସହିତ ତ ବିଲକୁଲ ବି ନୁହଁ। ମୁଁ ଘର ଛାଡ଼ି ପଳେଇବି।
ଟୁନି ଭାଇ, ଏ ସବୁ ବାଉଳା ତାଉଳା ହେଇଗଲା। ମୁଁ ଭୁଲରେ ତମ ଘରକୁ ପଳେଇଥିଲି, ତମେ ଭୁଲରେ ଏଠିକି ପଳେଇ ଆସିଛ। ଏବେ କଣ ହବ? ତମେ ଯାଅ, ତମ ମାଇକିନିଆକୁ ସମ୍ଭାଳିବ, ମୁଁ ଯାଉଛି ମୋ ମାଇକିନିଆକୁ ସମ୍ଭାଳିବି। ଚାଲ, ଦେଖାଯାଉ କଣ ହଉଛି।
ଏମିତି କହି ଟୁନି ଚଢ଼େଇ ଆଉ କାଳୁ ଚଢ଼େଇ ନିଜ ନିଜ ଘରକୁ ଗଲେ। ସୁନ୍ଦରୀ ଚଢ଼େଇ କାଳୁ ଚଢ଼େଇକୁ ବହୁତ କଥା କହିଲା। ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଲା।
କାଳୁ, ମୁଁ ତମକୁ ବାରମ୍ବାର ମନା କରିଥିଲି ନା ମଦ ପିଇବନି କି ମଦ ପିଇକି ଘରକୁ ଆସିବନି? ତମେ ପୁଣି ସେଇଆ କଲ। ମୁଁ ତମକୁ ଆଉ ସହିପାରୁନି କି ତମର ଏ ଗୁଣକୁ। ମୁଁ ଯାଉଛି, ଘର ଛାଡ଼ିକି ଯାଉଛି ମୋ ବାପ ଘରକୁ। ଏଠିକି ଜମା ବି ଆସିବିନି, ମୁଁ ଯାଉଛି।
ଯାଅ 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 ଯାଅ। ମୁଁ କଣ ତମକୁ ଡରିଛି ନା ତମେ ମତେ ଧମକ ଦଉଛ? ଯାଅ, ପଳାଅ, ମୁଁ ରହିପାରିବି ବା ଏକା, ତମେ ଯାଅ।
ସେପଟେ ଟୁନି ଚଢ଼େଇ ଆଉ ନୀଳର ବହୁତ ଝଗଡ଼ା ହେଲା। ଆଉ ନୀଳ ଟୁନିକି କହି ଘର ଛାଡ଼ି ପଳେଇ ଯିବାକୁ ବାହାରିଲା। ଆଉ ଟୁନି ଏକା ଥାଏ ଘରେ। ଏପଟେ ନୀଳ ଆଉ ସୁନ୍ଦରୀ ଚଢ଼େଇ ବାଟରେ ଦେଖାହେଲେ।
ମୁଁ ଜାଣିଛି ଲୋ ସୁନ୍ଦରୀ, ତୁ କୋଉ କାରଣ ପାଇଁ ଘର ଛାଡ଼ି ଆସିଛୁ। ତୁ ଯୋଉ କାରଣ ପାଇଁ ଘର ଛାଡ଼ି ଆସିଛୁ, ମୁଁ ବି ସେଇ କାରଣ ପାଇଁ ଘର ଛାଡ଼ି ଆସିଛି, ବୁଝିଲୁ? ହଁ ବା ନୀଳ ଅପା, ଆମେ ଦୁଇ ଜଣ ସେଇଆ କରିବା, ଆଉ ଘରକୁ ଯିବା ନାହିଁ। ଚାଲ, ଏଇ ପାଖରେ କୋଉଠି ଗୋଟେ ଗଛରେ ରହିବା। ସେ ଦୁଇ ଜଣ ଆମକୁ ଖୋଜିବେ ଆଉ ନିଶ୍ଚିନ୍ତ ଆସିବେ, ଦେଖିବ କାଲି ସକାଳ ହଉ।
ତା ପରଦିନ ସକାଳ ହେଲା। ସକାଳୁ ସକାଳୁ ଟୁନି ଚଢ଼େଇ ଉଠିଲା ଆଉ ଭାବିଲା,
ଆରେ, ଆଜି କଣ ଘର ପୁରା ଖାଲି ଲାଗୁଛି? ସକାଳୁ କିଛି ପାଟି ତୁଣ୍ଡ କି ରୋଷେଇର ଶବ୍ଦ ଶୁଣାଯାଉନି।
ସୁନ୍ଦରୀ, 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 ମୋ ପାଇଁ ଟିକେ ଚା ଆଣିଲ। ଜଲ୍ଦି ଆଣ, ମୁଁ ଚା ପିଇଲେ ଉଠିବି। ଜଲ୍ଦି ଆଣ ସୁନ୍ଦରୀ, ଜମାରୁ ଡେରି କରନି, ମୁଣ୍ଡଟା ମୋର ବିନ୍ଧା ହଉଛି, ଜଲ୍ଦି ଆଣ। ଆରେ, ସୁନ୍ଦରୀ କ'ଣ ଘରେ ନାହିଁ ନା କ'ଣ? ଆରେ ସତେ ତ, ସୁନ୍ଦରୀ କ'ଣ ଘରେ ନାହିଁ? ମୁଁ କାଲି ମଦ ପିଇକି କ'ଣ ଆଡ଼ୁ ସାଡ଼ୁ କହିଦେଇଛି, ମୋର ତ କିଛି ମନେ ନାହିଁ। ସୁନ୍ଦରୀ ବୋଧେ ସେଇଥିପାଇଁ ରାଗିକି ପଳେଇଛି କୁଆଡ଼େ। ହେ ଭଗବାନ, ମୁଁ ଯାଏଁ ଖୋଜେ।
ଏମିତି କହି କାଳୁ ଚଢ଼େଇ ସୁନ୍ଦରୀ ଚଢ଼େଇକୁ ଖୋଜିବା ପାଇଁ ଘରୁ ବାହାରି ଚାଲିଗଲା। ସେପଟେ ଟୁନି ଚଢ଼େଇର ବି ସେଇ ଅବସ୍ଥା।
ବୁଝିଲ ଟୁନି ଭାଇ, ମୋ ମାଇକିନିଆ କାଲି ମୁଁ ତାକୁ କ'ଣ କହିଦେଲି ଯେ ମଦ ନିଶାରେ ସେ ଘର ଛାଡ଼ିକି ପଳେଇଛି।
ଆରେ ହଁ ରେ, ମୋ ମାଇକିନିଆ ବି ସେଇ ପଳେଇଛି। ଚାଲ ଚାଲ, ଟିକେ ଖୋଜିବା ଚାଲେ। ତାଙ୍କ ବିନା ଘର ଲକ୍ଷ୍ମୀ ଛଡା ପରି ଲାଗୁଛି। ଚାଲ ଭାଇ, ଚାଲ।
ଟୁନି ଆଉ କାଳୁ ଦୁଇ ଜଣ ସାଙ୍ଗ ହେଇ ସେ ଦୁଇ ଜଣକୁ ଖୋଜିଲେ। ଏମିତି ଜଙ୍ଗଲ ସାରା ଘୂରି ବୁଲୁଥାନ୍ତି ଆଉ ତାଙ୍କ ସ୍ତ୍ରୀକୁ ମଦ ନିଶାରେ ଗାଳି ଦେଇଛନ୍ତି ବୋଲି ପଶ୍ଚାତାପ ବି କରୁଥାନ୍ତି। କିଛି ବାଟ ଯାଇ ସେମାନେ ଦେଖିଲେ।
ହେଇ ଦେଖ ଦେଖ ଟୁନି ଭାଇ, ଦେଖ, ସେଇ ଗଛ ଡାଳରେ ଦୁଇ ଜଣ ଯାକ ବସିଛନ୍ତି କେମିତି ମୁହଁ ଫୁଲେଇ। ଚାଲ ଚାଲ, ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ବୁଝେଇ ସୁଝେଇ ଆଣିବା, ଚାଲ।
ହଁ ରେ କାଳୁ, ଚାଲ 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 ଚାଲ, ଯେମିତି ହଉ ଆଜି ତାଙ୍କୁ ବୁଝେଇ ସୁଝେଇ ନବା। ଚାଲ, ଜଲ୍ଦି ଚାଲ।
ଟୁନି ଆଉ କାଳୁ ଦୁଇ ଜଣ ସାଙ୍ଗ ହେଇ ଯାଇ ପହଞ୍ଚିଲେ ସୁନ୍ଦରୀ ଚଢ଼େଇ ଆଉ ନୀଳ ପାଖରେ।
ସୁନ୍ଦରୀ, ତମେ ଆଉ ରାଗନା ସୁନ୍ଦରୀ, ତମ ବିନା ଘର ପୁରା ଅନ୍ଧାର, ପୁରା ଲକ୍ଷ୍ମୀ ଛଡ଼ା ପରି ଲାଗୁଛି। ସୁନ୍ଦରୀ, ତମେ ଆସ ସୁନ୍ଦରୀ, ଆମେ ଘରକୁ ଯିବା।
ଆଉ ନା, ମୁଁ ଜମାରୁ ବି ଯିବିନି। ତମେ ମଦ ପିଇକି ଆସିକି ମତେ ଯଦି କୋଉଦିନ ମାରିଦବ। ହଁ ରେ, ମୁଁ ଯିବିନି। ହଁ ଟୁନି, ତମେ ବି ଯାଅ ହରି, ମୁଁ ବି ଯିବିନି, ମୁଁ ବି ଏଇଠି ରହିବି। ତମେ ମଦ ପିଇକି ଘରକୁ ଆସିବ, ମତେ ମରାମରି କରିବ, ମୁଁ ଜମା ବି ଘରକୁ ଯିବିନି। ତମେ ଦୁଇ ଜଣ ଫେରିଯାଅ, ଆମେ ଦୁଇ ଜଣ ଏଇଠି ରହିବୁ, ହେଲା? ତମେ ଦୁଇ ଜଣ ମନ ଭରିକି ମଦ ପିଇବ ଆଉ ମନ ଭରିକି ଗପିବ, ହେଲା? ଯାଅ, ଆମେ ଦୁଇ ଜଣ ଜମାରୁ ବି ଯିବୁନି।
ନା ନା ଟୁନି, ତମେ ସେମିତି କୁହନି ଟୁନି। ଘର ଲକ୍ଷ୍ମୀ ଛଡା ହେଇଯାଇଛି ତୁମ ବିନା। ତମେ ପଳେଇ ଆସ ଟୁନି। ମୁଁ ସତ କହୁଛି, ମୁଁ ଆଉ ଜମାରୁ ବି ମଦ ପିଇବିନି ଟୁନି। ତମେ ଆସିଯାଅ, ମୁଁ ସତ କହୁଛି।
ମୋର ଗୋଟେ ସର୍ତ୍ତ ଅଛି, ଯଦି ତମେ ସର୍ତ୍ତରେ ରାଜି ତାହେଲେ ମୁଁ ଯିବି। ତମେ ମତେ କୁହ, ତମେ କେବେ ବି ମଦ ପିଇବନି।
ସୁନ୍ଦରୀ, ମୁଁ ବି ତମକୁ ସତ କହୁଛି, ମୁଁ ଜମାରୁ ଆଉ ମଦ ପିଇବିନି, ତମେ ଆସ।
ଟୁନି ଆଉ କାଳୁର କଥାରେ ସେ ଦୁଇ ଜଣ ରାଜି ହେଲେ ଆଉ ସମସ୍ତେ ଘରକୁ ଯିବା ପାଇଁ ବାହାରିଲେ। କାଳୁ ଆଉ ସୁନ୍ଦରୀ ଚଢ଼େଇ ଦୁଇ ଜଣ ସାଙ୍ଗ ହେଲେ ଆଉ ନୀଳ ଆଉ ଟୁନି ଚଢ଼େଇ ଦୁଇ ଜଣ ସାଙ୍ଗ ହେଇ ନିଜ ନିଜ ଘରକୁ ଫେରିଲେ। ଆଉ ଘରକୁ ଫେରି ସୁନ୍ଦରୀ ଚଢ଼େଇ ଆଉ କାଳୁ ଚଢ଼େଇ ଘରକୁ ପୁରା ପରିଷ୍କାରରେ ଲିପା ଲିପି ପୋଛା ପୋଛି କରିବାକୁ ଆରମ୍ଭ କଲେ। ଆଉ ସେପଟେ ନୀଳ ଆଉ ଟୁନି ଚଢ଼େଇ ଘର ଦ୍ୱାର ପୋଛାପୋଛି କରି ଝୋଟି ପକେଇ ସବୁ ପ୍ରକାରର ଫୁଲ ଆଣି ସୁନ୍ଦର କରି ମାଣ ବସେଇଲେ। ଏପଟେ ସୁନ୍ଦରୀ ଚଢ଼େଇ ଆଉ କାଳୁ ଚଢ଼େଇ ଭୋଗ ପିଠା ସବୁ ସୁନ୍ଦର କରି ରଖି ପୁରାଣ ପଢ଼ିଲେ ଆଉ ତାଙ୍କର ମାଣବସା କଲେ। ସେପଟେ ଟୁନି ଚଢ଼େଇ ଆଉ ନୀଳ ଚଢ଼େଇ 10 ପ୍ରକାରର ପୁର ପିଠା କରି ପୁରାଣ ପଢ଼ି ମା ଲକ୍ଷ୍ମୀକୁ ଆବାହନ କରି ଭଲରେ ଭଲରେ ପୂଜା ସମ୍ପୂର୍ଣ୍ଣ କଲେ।
ଆଉ ସେମାନେ ବୁଝିପାରିଲେ ଯେ ସ୍ତ୍ରୀମାନଙ୍କୁ ଏମିତି ଛାଡ଼ିଲେ ସତରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି ବୋଲି। ସେଥିପାଇଁ ସେମାନେ ତାଙ୍କ ଭୁଲ ବୁଝିପାରିଲେ।